ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ, ଯାର୍ ଲାଗି ଆମେ ହସୁଛୁଁ, ଗିଜିରୁଛୁଁ, ଧର୍ସାରେ ଚାଲୁଛୁଁ, ନିଜର ଭାବନା ବିଲ୍ କହିପାରୁଛୁଁ, ନେତା କି ଅଫିସର ବିଲ୍ ହେଇଛୁଁ। ସେଟା ଭାରତ ମାର୍ ପରୁଆଁ ପୁଅ ଆର୍ ଲାଗନି ଛୁଆମାନଙ୍କର ଲାଗି। ସିନେମାର ହିରୋ ଆରୁ ଭାରତ ମାର୍ ଲାଗନି ହିରୋ ଆକାଶ ପାତାଲ ଏ। ସେନ୍ତା ବରଗଡ଼ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ପୀଠ ପେନମୁରା ଗାଁର 32 ଜଣ ଭାରତ ମାର୍ ଅସଲି ଛୁଆ ମାନଙ୍କର ଭିତରୁ ଶେଷ ଛୁଆ ଜିତେନ୍ଦ୍ରିୟ ପ୍ରଧାନ 103 ବର୍ଷେ ସଂଗ୍ରାମୀ ଶୋଇନ କରି ଏଚ୍ ମରିକରି ବିଲ୍ ଅମର ହେଇଯାଇଛନ୍। 1942 ଭାରତ ଛାଡ଼ ଉଲଗୁଲାନରେ ପେନମୁରା ଗାଁର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଇଂରେଜମାନଙ୍କର ବିରୋଧରେ ଲଢ଼େଇ କରି ଜେଲ୍ ଭୋଗିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ ହନର ଦିଆଯାଇଛି। ଶେଷ ଦର୍ଶନ ବେଳେ ମନ୍ତ୍ରୀ ସୁଶାନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ନବୀନ କୁମାର ପଟେଲ, ପଦ୍ମପୁର SDPO ଯୋଗ ଦେଇକରି ଶେଷ ବିଦାୟ ଦେଇଥିଲେ ଆରୁ କୃତଜ୍ଞତା ଆର୍ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ସମକୁ ଜାଗା ହେବା, ସିଧା ଠିଆ ହୋ।
ହଁ।
Guard, general salute, salami, set. Guard, success. Up. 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 Guard, କାନ୍ଧେ ଛତ। ଗାର୍ଡ, ବାଜୁକ ଛତ। ବିଶ୍ରାମ।
ସଡ଼କ ଆଗରୁ ମାନିଲା ନା।
ଫ୍ରେମ୍ ଦେ ପଡ଼ିବ।
ଆମର ପାଣିମୁଡ଼ା ଗ୍ରାମର
ପରିଚୟ।
ମୋର୍ ନାଁ ହେଉଛି କୁଲମଣି ଦେୱାନ।
ମୁଇଁ ପାଣିମରା ଗ୍ରାମର ବାସିନ୍ଦା। ସ୍ୱର୍ଗତ ଜିତେନ୍ଦ୍ର ପ୍ରଧାନ ଯିଏ ସ୍ୱାଧୀନତା ସଂଗ୍ରାମୀ, ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ମୋ ପଡ଼ୋଶୀ। ଆଉ ଆମର 1942 ଭାରତ ଛାଡ଼ ଆନ୍ଦୋଳନରେ ଯେନ୍ ପାଣିମରା ଗ୍ରାମରୁ 32 ଜଣ କାରାବରଣ କରିଥିଲେ, ତାଙ୍କର ଭିତରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ଜିତେନ୍ଦ୍ର ପ୍ରଧାନ, ଆଜି ତାଙ୍କର 2:30ରେ ଦେହାନ୍ତ ହେଇଛେ। ତାଙ୍କୁ 2 ଦିନ ଆଗରୁ ତାଙ୍କର ଦେହର ଅସୁସ୍ଥ ହେବାର୍ ଲାଗି ତାଙ୍କୁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା ଏବଂ ତାଙ୍କର ଯେତେବେଳେ ଡକ୍ଟରମାନେ ତାଙ୍କର ଆଉ ଶେଷ ଅବସ୍ଥା ବୋଲି ଜାଣିଲେ, ତାଙ୍କୁ ଆମେ ଘରକେ ଆଣି ଯାଇଛୁ। ଆଜି 2:30ରେ ତାଙ୍କର ଦେହାନ୍ତ ହେଲା, ଯେନ୍ଟାକି ବୋଧେ ଓଡ଼ିଶାରେ ଆଉ 2 ଜଣ ଯେନ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ଜଣେ ରହିଲେ, ଜିତେନ୍ଦ୍ର ପ୍ରଧାନ ଆଜି ଦେହାନ୍ତ କଲେ। ଆଉ ଏ ତାଙ୍କର ଯେନ୍ ମୃତ୍ୟୁଟା ଆମର ଏ ଅଞ୍ଚଳର ତ ପାଣିମରା ଗ୍ରାମ ଲାଗି ଗୋଟେ ଅପୂରଣୀୟ କ୍ଷତି ବରଗଡ଼ ଜିଲ୍ଲା ପାଇଁ। ସେ ସ୍ୱାଧୀନତା ସଂଗ୍ରାମୀ ଥିବାର ସାଙ୍ଗେ ଆଉ ଗୋଟେ ଦୁଃସାଧ୍ୟ ରୋଗ ଯେନ୍ ବସନ୍ତ ରୋଗ ଅଛି, ସେଥିରେ ସେ ଚିକିତ୍ସା ବହୁତ ଭଲ ଭାବେ ଜାଣିଥିଲେ ଏବଂ ବହୁତ ଲୋକ ଆମର ଏରିଆରେ ସେ ଭଲ ବି କରିଛନ୍। ଏଇ ଦୁଃଖଦ ଅବସ୍ଥାରେ ମୁଇଁ ତାଙ୍କର ପରିବାରକୁ ସମବେଦନା ଜଣେଇକିରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛନ୍।
ମୁଁ ନବୀନ ପଟେଲ, ଅତିରିକ୍ତ ଜିଲ୍ଲାପାଳ, ବରଗଡ଼।
ସାର୍, ଆଜି ସଂଗ୍ରାମୀ ଦୁଇଟା ପାଣିମରାର ଯେଉଁ ଶେଷ ସଂଗ୍ରାମୀ ଦାୟିତ୍ୱ ଜିତେନ୍ଦ୍ର ପ୍ରଧାନ ଥିଲେ, ତାଙ୍କର ଦେହାନ୍ତ ହେଇଛି। ଏ ବିଷୟରେ କ'ଣ କହିବେ? ତାଙ୍କ ପରିବାରକୁ କ'ଣ ବାର୍ତ୍ତା ଦେବେ?
ଆଜି ବଡ଼ ଦୁଃଖର ବିଷୟ, ଆଜିକାର ଆମ ପାଣିମୁରାର ଯେଉଁ ଥିଲେ 32 ଜଣ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ମଧ୍ୟରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କର ସମ୍ମାନାର୍ଥେ ଆଜି ଏଠି ତାଙ୍କୁ ଗାର୍ଡ ଅଫ ହନର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ ହନର ଦିଆସରିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ତାଙ୍କର ପରିବାର ପ୍ରତି ଶୋକ ପ୍ରଦାନ, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି।
ଧନ୍ୟବାଦ। ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ତାଙ୍କର ଦେହାନ୍ତ ହେଇଛି, ଏ ବିଷୟରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ତାଙ୍କ ପରିବାର?
ଆମର ଏଇ ସୋହେଲା ଅଞ୍ଚଳ ସାରା ଭାରତରେ ସ୍ୱାଧୀନତା ସଂଗ୍ରାମୀ ଲଢ଼େଇରେ ମୁଖ୍ୟ ଭୂମିକା ନେଇଥିଲା। ସଶସ୍ତ୍ର ଆନ୍ଦୋଳନରେ ମାଧବ ସିଂ ତାଙ୍କର 5ଟା 4ଟା ପୁଅକେ ହରାଇଥିଲେ ଏବଂ ପାଣିମୁରା ଗାଁ ଯେଉଁ 32 ଜଣ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କର ମାନେ ଅନୁପ୍ରାଣିତ ହେଇକିରି ତାଙ୍କର 32 ଜଣ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲେ ଏବଂ ଆମର ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ମାନେ ଆଜି ତାଙ୍କର ମହାପ୍ରୟାଣ ହେଇଛେ। ଆଜି ଏ ମାଟି ଆମର ଗଣତନ୍ତ୍ର ଶାସନ ଯେନ୍ ଚାଲିଛେ ଭାରତରେ, ଏମାନଙ୍କର ପ୍ରମୁଖ ଭୂମିକା ଥିଲା। ଆଜିଠୁ ମାନେ 75 ବର୍ଷ ଆଗ ଲଢ଼େଇ କରିକିରି ମାନେ ଜେଲ୍ ବରଣ କରିଥିଲେ। ସେଥିଲାଗି ଆଜି ପାନମୁରା ଗାଁ କେ ମାନେ ଧନ୍ୟ କରିଦେଇଛନ୍। ସାରା ଭାରତରେ ଚର୍ଚ୍ଚା ପାନମୁରାର ଏବଂ ସେନ୍ତା ଗୋଟେ ଗାଁ ପାଖେ ଆମେ ଥଇଥିବା ଲାଗି ଗର୍ବିତ ଏବଂ ଅମର ଆତ୍ମା ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କର ସଦ୍ଗତି କାମନା କରୁଛେଁ ଏବଂ ଏଇ ଦୁଃଖଦ ସମୟରେ ତାଙ୍କର ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛେଁ ଏବଂ ଏନ୍ତା ଗୋଟେ ମାଟିକି ପ୍ରମାଣ କରୁଛେଁ, ଯେନ୍ ମାଟିକି ମାନେ ଇଂରେଜମାନଙ୍କର ଗୁଲି ଗୁଲାକେ ବେଖାତିର କରିକିରି ତାର୍ ମାନେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସେ ଟାଇମ୍ରେ ଗୋଟେ ଅଖ୍ୟାତ ପଲ୍ଲୀକେ ପାଣମୁରାକେ ଗୋଟେ ଆଜି ପ୍ରଖ୍ୟାତ ପଲ୍ଲୀରେ ଏମାନଙ୍କର ଅବଦାନ ତାଙ୍କୁ ଚିର ନମସ୍କାର କରୁଛେଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।